ମାଇଁ କହୁଛନ୍ତି ଏଇଟା ଆମେ ହାଣ୍ଡିଆ ପିଇବା ବୋଲି। ମୁଁ ଆଜି କଳା ପଡ଼ିକି ଯିବି ଏଠୁ। ବାଇ, ଯୋଗ ହେଲେ ଆସିବା ଆଉ ଥରେ। ସମସ୍ତେ କହି କହି ମୋତେ ହାଟ ନେଇକି ଯାଉଛନ୍ତି। ବେଶୀ ଟାଇମ୍ ତା ଭିତରେ ରହିପାରିବିନି। ଫ୍ଲାଟ୍ସ ପିନ୍ଧିକି ଅଭି ଆମେ ରେଡ଼ି ଯିବା ପାଇଁ। ଏଇଟା ହେଉଛି ଗୁଣ୍ଡିଚା ଘାଇ ଆଇରନ୍ ବ୍ରିଜ୍। ଚାଲ ଭିତରୁ ଯିବା। ଆମର ଆଜି ମ୍ୟାଚିଂ ମ୍ୟାଚିଂ ବ୍ୟାରେଜ ଉପରେ। ୱାଓ, କେଉଁଝର ସବୁ ଜାଗା ଯାଇଛି, ବଟ୍ ଏଠିକି କେବେ ଆସିନଥିଲି। ଏଠି ଫାର୍ଷ୍ଟ ଟାଇମ୍ ଆସିଲି। ତେବେ ଦେଖିବା କୋଉ ପଟେ ରାସ୍ତା। କିଛିଟା ଛୋଟ ଛୋଟ ମାର୍କେଟ, ମାନେ ଛୋଟ ଛୋଟ ଷ୍ଟଲ୍ ଅଛି। ମାନେ ଜମା ପହଞ୍ଚିନି, ଏଠି କ'ଣ ଖାଇବା କିଣିଲାଣି। ଆସୁ ଆସୁ ଖାଇବା ପାଇଁ ବିକଳ। ମୁଁ ବି ନେବି। ମମି ଶାଢ଼ୀରେ ମୁଁ ଟିକେ ହାତ ପୋଛିଦେଲି। ଚାଲ ଆଗକୁ ଯିବା।
ଚାରିଆଡ଼େ ଘାଇ ହେଇଯାଇଛି।
ଅଭି ଆମେ ଯାଉଛୁ। ବହୁତ ହି ଛୋଟ ଛୋଟ ପାହାଚ ଅଛି, ଗୋଡ଼ ଖସିଯିବ କେମିତି ଏମିତି ଫିଲ୍ ହେଉଛି ମୋତେ। ପହଞ୍ଚିଗଲେ। ତ ଏଠି ବାସ୍ ଗୋଟେ ୱାଟରଫଲ୍ ହିଁ ଅଛି। ନାଇସ୍ ନା? ମାଇଁ କହୁଛନ୍ତି ଏଇଟା ଆମେ ହାଣ୍ଡିଆ ପିଇବା ବୋଲି। ମାନେ ପୁରା ଆଲକୋହଲ ଭଳିଆ ହିଁ ସ୍ମେଲ୍ ଆସୁଛି ଦୂରରୁ ବି। ସର୍ଟକଟ୍, ଏବେ ସର୍ଟକଟ୍ ହିଁ ଯାଉଛୁ। ଜଣେ ଜଣେ ହିଁ ଯାଇପାରିବେ ଏକା ସହିତ। ନିନି ଆମର ଜଲ୍ଦି ପହଞ୍ଚିଗଲେ। ଏଠୁ କିଛି ବି ଦେଖାଯାଉନି। ଏଠି ଇନଫ୍ୟାକ୍ଟ ବେଶୀ ଥଣ୍ଡା ବି ଲାଗୁନି ନା, ଗରମ ହଉଛି, ମାନେ ଖରା ହଉଛି, ଖରା ହଉଛି ବୋଲି ଗରମ ହଉଛି। ପାଣି ତ ଥଣ୍ଡା ହିଁ ଥିବ। ହଁ, ମୁଁ ଚଢ଼ି ଚଢ଼ି ପୁରା ଉପରକୁ ପଳେଇ ଆସିଲି। ଏଇଠୁ ସବୁ ପାଣି ଗୁଡ଼ା ଯାଇଛି। ଆକ୍ଚୁଆଲି 1, 2, 3, 4, 5, ସେପଟେ ଆଉ ଦୁଇଟା ଅଛି, ବଟ୍ ଏଇଟା ତଳେ ଆଉ ଦେଖାଯାଉନି। ଅନେଷ୍ଟଲି ଏମିତିଆ ଜାଗାରେ ଆସିକି ଛିଡ଼ା ହେଲେ ମୋତେ ଖାଲି ସେ ଭିଡ଼ିଓ ଗୁଡ଼ା ମନେ ପଡ଼େ, ଯୋଉଠି ପାଣି ଏମିତି ହଠାତ୍ ପଳେଇ ଆସେ ଆଉ ଲୋକମାନେ ଭାସି ଯାଆନ୍ତି। ଆଉ ଆମେ ଏବେ ଟିକେ ପଳେଇବା ସିଆଡ଼େ। ବହୁତ ଅଧିକ ଖରା ହଉଛି ଏଠି, ମାନେ ଶୀତ ହିଁ ଲାଗୁନି ବିଲକୁଲ। ସନଗ୍ଲାସେସ୍ ନାହିଁ ବି ମୋ ପାଖରେ। ନାଇସ୍। ମୁଁ ଆଜି କଳା ପଡ଼ିକି ଯିବି ଏଠୁ, କାହିଁକିନା ମୁଁ ବହୁତ ଜଲ୍ଦି ଟ୍ୟାନ୍ ହେଇଯାଏ। ଯୋଉ ଲୋକମାନେ ଏମିତି ପଛଆଡ଼େ ସବୁ ଷ୍ଟଣ୍ଟ କରନ୍ତି, ସେଇମାନେ ଆଗ ଗଳି ପଡ଼ନ୍ତି, ତାପରେ ନ୍ୟୁଜ୍ରେ ବାହାରେ। ଏଠି ତ ଆଉ କିଛି ବି ଦେଖିବା ପାଇଁ ନାହିଁ, ତ ଆମେ ଏଠୁ ଯିବା ଏବେ। ଠିକ୍ ଅଛି। ଓ ଭାଇ, ଓ ଭାଇ ସାହାବ, let's go. ଆରେ ଜଲ୍ଦି ପଳେଇ ଆସିଲି ମୁଁ। ଚଲୋ, ହାଣ୍ଡିଆ ପିଇବୁ?
ଆମ ରାଜ୍ୟକୁ ଯିବୁ, ଯୋଉ ଗାଡ଼ିରେ ଆସିବୁ ସେଇଠିକି ଯିବୁ ଫେର।
ଝାଡ଼ଖଣ୍ଡିଆ ଲେଡ଼ିସ୍ ମିନିଂ ସବୁ ଜାଗାରେ ଛିଡ଼ା ହେଇ ଟିକେ ଦେଖିକି ଆସିବେ, କିଛି ନିଅନ୍ତୁ କି ନ ନିଅନ୍ତୁ। ଫରମାଇଶ, ଆମେ ଟିକେ ଉପରୁ ଯିବା। Just for the view. ତା କୁରକୁରେ ନେଇଗଲୁ?
ପିଜୁଳି ଦବାକୁ ଆଉ।
ଆକୁ କହନ୍ତି ଦେଶୀ କମଳା, ମାନେ ନ୍ୟାଚୁରାଲ। ମୋ ପାଇଁ ହାଣ୍ଡିଆ ଆଣିଦେ, ମୁଁ ପିଇବି।
ସିଙ୍ଗଡ଼ା ନିଶା ହେଇଯିବ।
ଆଣିଦେ। ତ ଅଭି ଆମେ ଘଟଗାଁରେ ପହଞ୍ଚିଗଲୁ। ମନ୍ଦିର ଦର୍ଶନ କରିକି କଥା ହେବି ତମମାନଙ୍କ ସହିତ। Finally we are here. ଆଜି ବି ମଙ୍ଗଳବାର। ଏମିତିରେ ଆମର ଦର୍ଶନ ସରିଗଲା ଆଉ ଏବେ 4ଟା ବାଜିଲାଣି। ମୁଁ ବି ପୁରା ଫାର୍ଷ୍ଟ ଟାଇମ୍ ଆଜି ଫାଙ୍କାରେ ହିଁ ଦେଖିଲି।
ହଁ, ଫାଙ୍କାରେ ପୁରା।
ମାନେ ପୁରା କ୍ଲିୟର ଦର୍ଶନ। ଓକେ, ପୁଣି ଯେବେ ହବ ପୁଣି ଆସିବା। ସୋ ଏଇଟା ଥିଲା ଆମ ଅନଏକ୍ସପେକ୍ଟେଡ ଭିଜିଟ୍ ଟୁ ତାରିଣୀ ମାଙ୍କ ମନ୍ଦିର। ଯୋଗ ହେଲେ ଆସିବା ଆଉ ଥରେ। ସମସ୍ତେ କହି କହି ମୋତେ ହାଟ ନେଇକି ଯାଉଛନ୍ତି। ଟିକେ ଧୂଳି ବି ଉଡୁଛି। ମଟର ଚୋରି କରି କୋଉଠୁ ଆଣିଲୁ? ହାଟରେ ବହୁତ ଭିଡ଼। ପତ୍ର ବି ବିକ୍ରି ହଉଛି। କୋଉ ପତ୍ର ଏଗୁଡ଼ା?
ଏଇଟା ଦୁକ୍ତା ପତ୍ର। ଏଇଟା ସବୁ ଦୁକ୍ତା ପତ୍ର। ଏଗୁଡ଼ାକ ବିଡ଼ିରେ ପୁରାନ୍ତି।
ମୁଁ ଭାବିଲି ଯୋଉ ଖଲି ତିଆରି ହୁଏ ସେଇ ପତ୍ର ଗୁଡା।
ଗୁଟକା ଖାଆନ୍ତି ଯୋଉ ଆଗରେ ଖଇନିରେ ଦଳିକି ଯୋଉ।
ଟିଭି ମିଳୁଛି। ସବୁ ଠିକ ଅଛି, ବାସ୍ ବହୁତ ଧୂଳି ଉଡ଼ିଲା ଭଳିଆ ଲାଗୁଛି। ଚାଲିଲା ତାର। କେମିତି ଲାଗିଲା ହାଟକୁ ଆସିକି? ବଢିଆ ଲାଗିଲା। କିଛି ତ ଭାଙ୍ଗିଲାନି। ଆଉ ମୁଁ ବେଶୀ ଟାଇମ୍ ତା ଭିତରେ ରହିପାରିବିନି, ମୋତେ ଆହୁରି ଥଣ୍ଡା ହେଇଯିବ। So let's go home. So guys, ଅବି ମୁଁ ଫାଇନାଲି ଘରେ। ବହୁତ କମ୍ ଟାଇମ୍ ଲାଗିଲା ପହଞ୍ଚିବାକୁ ବି। ଲଡ଼ ପିଜ୍ଜା କେଉଁଝରରେ।
ଖାଇ ଦେଇ ସାରିଲିଣି।
ମୁଁ ରାତିରେ ଖାଇବା ପାଇଁ ଆସିଥିଲି ଏବେ ତଳକୁ। ମାନେ ଲାଜ ଲାଗୁନି ଟିକେ ବି, ମୋତେ ଏକୁଟିଆ ଛାଡ଼ିକି ଏଠି ପଳେଇଛନ୍ତି। କୁଆଡ଼େ ଯାଇଥିଲ ଏବେ ଏକୁଟିଆ ଗୋବର ଗୋଟେଇବା ପାଇଁ? ଦେଖ ଭାଇ, ଓ ଭାଇ, କଣ ହବ ଏଗୁଡ଼ା?
କାଲି ବୁଧବାର ଅଛି ନା।
ଆଉ ମାଣବସା ଗୁରୁବାର କରାହବ ତମର? ହଉ, ବହୁତ ଶୀତର ରାତି। ସୋ ହଉ ଗାଇସ୍, ବାଏ ବାଏ।
ସୁନସାନ ହେଇଗଲାଣି।
ୟା, ମୁଁ ବି ଚାଲିଲି, ଖାଇକି ଶୋଇପଡ଼ିବି maybe. So bye guys, thank you for watching.